ବୋଉ, ଏପଟେ ବଇଛୁ ପୁଅକୁ ନେଇ, ସେପଟେ କେହି ନାହାନ୍ତି, ଏକୁଟିଆ ମତେ ଭଲ ଲାଗୁନି।
ସେ ରହୁନି ସେପଟେ। ଏଠି ନାନା ଆଉ ତାର ତା ମା ହେରିକା ଧରୁଛନ୍ତି ତାକୁ, ରହୁନି। ସେ ଯାଇଛି କାଟିବାକୁ। ମୁନୁ ଏଇ କ୍ୟାମେରା ଧରିଛି, ମୁନୁ ତାର ଖେଳଉଛି, ମୁଁ ଆଇଥିଲି ଦେଖିବାକୁ ତାକୁ କେମିତି ହଉଛି ଦେଖେଇ। କଣ କହୁଛୁ?
କହୁଥିଲି କଣ, ସାରୁ ନାହିଁ, ସାରୁ ଡାଲମା କରିବି, ବାପା ନାହାନ୍ତି, ସାରୁ ଯାଇ ଡାଲମା କରି କାଟି।
ସାରୁ ନାହିଁ, ଆଣୁନୁ, ମୁଁ ନେଇ ଆସିବି।
କେମିତି ଆଣିବି?
ଖୋଳି ଆଉ ଖୋଳିକି ଆଣିବିନି ଆଉ କେମିତି ଆଣିବି? ପୁରୁଷ ପିଲା ଯଦି ଘରେ କିଏ ନ ରହନ୍ତି, ପୁଣି ତମେ ଯେମିତି ବ୍ୟବସ୍ଥା କରି କରିବ ନା ନାଇଁ?
ସେମିତି କାହିଁ ହଉଛି?
ଆଉ ମୁଁ ଯାଉଛି, ଆଇଥିଲା ବାପା ଖୋଳିକି ଆଣିଥିଲେ, ପଞ୍ଚୁକରେ ସବୁ ସରିଗଲାଣି। ଆଉ ଚାଲ, ମୁଁ ଯାଇ ନେଇ ଆସିବି। ଆଉ ତା ମୁନୁଟା ଟିକେ ଧର, ମୁଁ ଆଣେ। ସବୁ କାମ କରିବାକୁ ପଡିବ, ସାରୁ ଖୋଳିବାକୁ ପଡିବ, ସାରୁ ନଗେଇବାକୁ ନଗେଇଛି ଏ ହାତ। ଖୋଳେ ନା ମୁଁ, କେହି ଖାଇବା ପାଇଁ ଯଦି ଦରକାର ହୁଏ ଖୋଳିବାରେ।
ମୁଣ୍ଡ ବାଜିବ।
ମୁଣ୍ଡ ବାଜିବ। କେମିତି ହଉଛି ଦେଖ, କେମିତି ହଉଛି ଦେଖ, ଦେଖ କେମିତି ହଉଛି।
ବୋଉ ନେଇକି ଆସିଲେ ସାରୁ।
ସାରୁ ସେ ବାରିରେ ଲାଗିଛି, ଏଠି ସାରୁ ଲାଗିନି। ଆରୁ ଯାଇ
ଏ କେମିତି ହେଲେ ଦେଖି, ମୁଁ ଟିକେ ଦେଖିବି ସାରୁ କେମିତି ହଉଛି।
ଜାଗା ନେଇନଥିଲି, ସେଇଥିରେ ଏକାଥରେ ଖୋଳି ଆଣିଲି ଆଉ।
ସି।
ଏ ଆହୁରି ଫୁଲିବ। ଆମ ସାରୁ ଯିଏ ଖାଇଛନ୍ତି, ମାଉସୀ ଘର ମଉସା ବେଶୀ ଭଲ ପାଆନ୍ତି, ବଡ଼ ମଉସା।
ମୁଁ ତ ମୋତେ ସାରୁ ଏମିତି ମୋର ମାନେ ଟେଷ୍ଟ ମୋତେ ଲାଗିଲାଣି, ଇଚ୍ଛା ହେଉଛି ଡେଲି ଡେଲି ସାରୁ ଭର୍ତ୍ତା କରିକି ଖାଆନ୍ତି।
ଆଳୁ ଛାଡ଼ିକି ସାରୁ ଖାଇବା, ଆମ ସାରୁ ନା ସିଝିକି ଯେମିତି ପଣା ଇଏ ଆହୁରି ବଡ଼ ବଡ଼ ହବ, ଫୁଲିଲାଣି। ସେମିତି ଗୋଟେ କର୍ମଚଳିଆ ନେଇଯାଉଛୁ, ନହେଲେ ଇଏ ଆଉ ଟିକେ ଫୁଲିବ।
ବଢ଼ିଆ ହେଇଛି ସାରୁ। ହେଇଗଲା ସାରୁ?
ହଁ।
ସି।
ବାଛିଦେଲି।
କେତେ ସୁନ୍ଦର ସାରୁ ହେଇଛି।
ଆଠୁ ବି ସୁନ୍ଦର ସୁନ୍ଦର ହୁଏ। କରି ଜାଣିଲେ ସବୁ ସୁନ୍ଦର। ଚାଲ।